ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଡାକ୍ତରୀ ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଡାକ୍ତରଖାନାରେ ଉତ୍ତେଜନା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ପାଟଣାଗଡ଼ ଥାନା ଚିଙ୍ଗେରବନ୍ଧ ଗାଁର ଶରତ ମେହେର ସ୍ତ୍ରୀଙ୍କ ଗର୍ଭ କଷ୍ଟ ହେବାରୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନା ପ୍ରସୂତି କରିବା ପାଇଁ ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ଦେଖିଥିଲେ। ଡାକ୍ତର ଅନୁପସ୍ଥିତ ଥିବାରୁ ପରିବାର ତରଫରୁ ବାରମ୍ବାର ବଲାଙ୍ଗୀର ସ୍ଥାନାନ୍ତର ପାଇଁ କୁହାଯାଉଥିବା ବେଳେ ଏଠାରେ ପ୍ରସୂତି ହୋଇଯିବ ବୋଲି ନର୍ସ କହିଥିଲେ। ରାତିସାରା କଷ୍ଟ ପାଇବା ପରେ ସକାଳ 6 ଘଣ୍ଟା ସମୟରେ ଗୋଟିଏ ମୃତ ସନ୍ତାନ ଜନ୍ମ ହୋଇଥିଲା ବୋଲି ପରିବାର ତରଫରୁ କୁହାଯାଉଛି। ଡାକ୍ତରଙ୍କ ଅବହେଳା ହେତୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପରିବାର ତରଫରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରେ ପାଟଣାଗଡ଼।
ଆମେ 9 ବଜେ ପେନ୍ ହେଲା ଯେ ଆମେ ଆନୁ ଯେ ସେମାନେ ଚେକ୍ କରତେ, ତାଙ୍କର ବି ଦୋଷ ନୁହଁ। ସେମାନେ ଡକ୍ଟର ତ ନିନ, ସେମାନେ ଚେକ୍ କରତେ ଗଲେ, ନର୍ମାଲ କରତେ ଯିବୁ ବୋଇଲେ ସେମାନେ। ଆମେ ହଁ କରିଦେଲେ ଗନୁ, ଆଶା ରଖିଥିଲେ ଗନୁ, ସେମାନେ ଚେକ୍ କରିଦେଲେ ଗଲେ। ସକାଳେ 7 ବଜେ ଚେକ୍ କରି ସାରିଲା ପରେ ସେମାନେ ଘିଚିଲେ, ଛୁଆ ଡେଥ୍ ହେଇଗଲା ବୋଲି କହିଲେ। ଝାଡ଼ା ଖାଇକି ଛୁଆ ଆମର ଛୁଆ ଏଠି ଦେଖୁନ୍, ଝାଡ଼ା ଖାଇଛି, କାଣା ହେଇଯିବ ଅସୁବିଧା ହେଇଛି।
ହଁ।
ସେମାନେ ନି ପାରୁ ଯଦି କହିଥିଲେ ଆମେ ରେଫର କରି ନେଇଥିତୁ ବଲାଙ୍ଗୀର। ଡକ୍ଟର ଚେକ୍ କରତେ ସାର୍, ଆମେ ଖରାପ ଲାଗିଲା ଯେ ମୋ ଛୁଆ ମରିଗଲା ବୋଲି।
ଡକ୍ଟର ଥିଲା ନା ଡକ୍ଟର?
ଡକ୍ଟର ନେଇ ଚେକ୍ କରି ବୋଲେ ଆମେ ଖରାପ ହେଇଛି ସାର୍, ଆମେ ତ ଡକ୍ଟର ଯାଇଥିଲେ କହୁଛୁ। ଆମେ ମୋର ଛୁଆ ଏହା ଦେଇଛି, ଆଉ ଗୋଟେ ଛୁଆ ଏନ୍ତା ନି ହଉ ବୋଲି ଆମେ କହୁଛୁ। ଏଇଟା ବଡ଼ ହସ୍ପିଟାଲ ଖୋଲା ହେଇଛି, ଡକ୍ଟର ରହିବାର କଥା, ଏଠି ରହିବାର କଥା ନାଇଟ୍ ଡ୍ୟୁଟିରେ। ଡେଲିଭରି ପେସେଣ୍ଟ ସେଟା ଫେର କ୍ୟା ଚୁକିଆ ଝାଡ଼ା ଗୋଟେ ହେଲା, କାଣା ଗୋଟେ ହେଲା, ସେ ଦୁସରା ଛାଣି ଦିଅ ଗୋଟେ। ସେ ବଡ଼ ଲୋକ କହିପାରତା।
କେତେବେଳେ ଛୁଆ କେତେବେଳେ ହେଲା?
ଛୁଆ 7 ବଜେ ହେଇଛି।
7 ବଜେ ହେଇଛି।
ସକାଳେ।
ହଁ, ବେଲେ ଟ୍ରିଟମେଣ୍ଟ ଭଲ କରି ନି କରି।
ସେମାନେ ଟ୍ରିଟମେଣ୍ଟ କେନ୍ତା କରୁଛି ମୁଇଁ ଥୋଡ଼େ ଯାଇছি ସାର୍ ଜାଣିବି ଭିତରେ। ସେମାନେ କରିତେ ଯାଇଛନ୍, ଆମେ ଆଶା ରଖତେ ଯାଇଛୁ ଛୁଆ ଏତେ ଯିବା ବୋଇଲେ ନର୍ମାଲ କରୁ ବୋଇଲେ ହଁ କରିଦେଲେ ଗନୁ ଆମେ। ସେ ଛୁଆ ଘିଚିଲା ପରେ ସେମାନେ ଝାଡ଼ା ଖାଇକି ଛୁଆ ମରିଯାଇଛି ଭିତରେ ବୋଲି କହିଲେ ଆମକୁ।
ମୋର୍ ବହକେ ଆଣିଥିନୁ। ତାପରେ କାଲି 9 ବଜାରୁ ଆନୁ ଯେ ଡକ୍ଟର ନି ଥାଇ। ତାପରେ ନର୍ସ ମାନେ ବୋଇଲେ 12-1 ବଜେ ହେବା ଆର୍ ନି ହେଲେ ସକାଳେ ହେବା ବୋଇଲେ। ହଁ କନୁ ହେତ୍କେ ହଁ କଲାକେ ଯେ ରଖୁନୁ ରହେନୁ ହେତ୍କେ ଫେର୍ ଛନେ ଗଲାକେ ଦୁଃଖ ହେଲା। ଦୁଃଖ ହେଲା କେ ହେତ୍କେ ମୁଁ ବୋଇଲି ସେ ନର୍ସ ମାନକେ, ଉଠ ଦିଦି, ଶୁଇଛନ୍ ଦେଇକରି ଯେ ଉଠ, ଖୁବ୍ ଦୁଃଖ ପାଉଛେ ମୋର୍ ବହ ବୋଇଲି ଯେ ଉଠିଲେ ଟିକେ ଆରୁ ହେତ୍କେ ବୋଇଲେ ଦୁଇ ପଏଣ୍ଟ ରାସ୍ତା ହେଇଛେ, ତମେ ଚଲା ବୁଲା କର, 6 ବଜେ ହେବା ବୋଇଲେ। ଯେ ଦେଖୁନ୍ ଏକା 6 ବଜେ ନି ହେଲେ ବୁଆ ଏତେ ଦୁଃଖ ପାଇଲାନ, ତମେ ଦେଖିଦଉନ୍, ଆମେ ବଲାଙ୍ଗୀର ନେଇଯିମୁ ବୋଇଲୁ। ଯେ ହେତ୍କେ ନେଇ ଇନ ନର୍ମାଲ ନ ହେଇଯିବା, ତମେ କାଁ ଚିନ୍ତା କରୁଛ ବୋଇଲେ। ତାପରେ ସକାଳୁ 6 ବଜେ ହେଲା। 6 ବଜେ କେ ହେଲା କେ ହେତ୍କେ ମୁଁ ବୋଇଲି, ଦେଖୁନ୍ ଦିଦି, ଖୁବ୍ ଦୁଃଖ ପାଉଛେ ବୋଇଲି ଆର୍ କହିଗନି ଯେ ହେତ୍କେ ଡାକ ବୋଇଲେ। ଆମେ ନେନୁ ହେନୁ ହେନକେ ନେଲା କେ ହେତ୍କେ ବୋଇଲେ ମୁଁ ଇଞ୍ଜେକ୍ସନ୍ ଦୁଇଟା ଦଉଛେ, ମତେ ପଇସା ଦେବ ବୋଇଲେ। ଯେ ମୁଇଁ ବୋଇଲି ତମେ ଏତ୍କି ସକାଳ ରାତ ଯାକ ଦୁଃଖ ପେଇଛେ ମୋର୍ ବହ, ଇଞ୍ଜେକ୍ସନ୍ ତମେ ଦେଇଥିତ କେତେ ପଇସା ନେଇଥିଲେ ମୁଁ ତମକୁ ଦେଇଥିତି, 5,000 ହଉ 10,000 ହଉ, ତମେ ଇଛନ୍ କାହିଁ ତମେ ଇଞ୍ଜେକ୍ସନ୍ଟା ବାହାର କରିଛ, ସେ ଇଞ୍ଜେକ୍ସନ୍ ଦୁଃଖ ହେଲା ବୋଲି ନି ଦେଇ ବୋଇଲି ଆର୍ କହିନି। ତାପରେ ହେତ୍କେ ଛୁଆ ହଉ ଠିକ୍ କରିଯିବ, ମୁଇଁ ପଇସା ଦେମି ମୁଇଁ ବୋଇଲି। ତାପରେ ଯେତେବେଳେ ଛୁଆ ନି ହେ ଜନମ ହେଲା ବାହାରିଲା, ମୁଇଁ ଦେଖୁଥିଲି ରାସ୍ତା ଖୋଲିକରି ବାହାରିଲା, ସବୁ ଘିଚୁଥିଲେ ଦେଖୁ। ଯେତେବେଳେ ଘିଚିଲା ବେଲେ ହେତ୍କେ ଛୁଆ ନି କାନ୍ଦଲାନ, ନି କାନ୍ଦଲା କେତ୍କେ ମୁଇଁ ଦେଖିଲି ଯେ ଏଇଟା ଖରାପ ହେଇଗଲା ମୋର୍ ନାତି ବୋଇଲି।
କିଏ ପଇସା ମାଗଲା?
ହେଁ,
ପଇସା କିଏ ମାଗଲା?
ଏଟା ନର୍ସ ମାନେ ମାଗଲେ।
ନର୍ସ ମାନେ ମାଗଲେ।
ହଁ, ନର୍ସ ମାନେ ପଇସା ମାଗଲେ ଯେ ମୁଇଁ ଦେମି ବୋଇଲି, ମୋର୍ ନାତିକି ନାତିନ ଭଲ ହଉ ଦେମି। ଏଟା ଭଲ ହେଇଥିଲେ ଏତ୍କିରି ତାମାସା ହେଇଥିତି, ଆମେ 10,000 ବି ଝିଟି ନେଇ ପାରିଥିତୁ, ଲାଖ ବି କରିଥିତୁ। ଆମେ ତ ଗରିବ ଦୁଃଖୀ ବୋଲି ସରକାର ଦଉଛେ ବୋଲି ଆମେ ଆଶା କରିକିରି ହେଇଛୁ। ନହେଲେ ଘର ଦୁଆର ବି ବିକି କରି ଛୁଆ ଜନ୍ମ କରିକିରି ଯତ୍ନ ଆନୁ।
ଡାକ୍ତର ଥିଲେ କି ଡାକ୍ତର ଥିଲେ କି ନି?
ହେଁ, କିଏ ଡାକ୍ତର ତ ପରେ ବୋଲୁଛେ କାଲି 9 ବଜାରୁ ଆଜି 6 ବାଜିଗଲା, 7 ବାଜିଗଲା, ଛୁଆ ଜନ୍ମ ହେଲା।
ଡାକ୍ତର ଥିଲେ କି ନି?
ଆମେ ଡକ୍ଟର କେ ନି ଦେଖି କେନ୍ ବୋଲି ସେଟା କହୁଛୁ, ନେଲେ କାହିଁକି ଆମେ କହିଥିତୁ କହ? ସେ ଡକ୍ଟର ହେଇଥିଲେ ସେ ମୋର୍ ନାତି କାଣା ହେଇଥିଲା ଯେ ମୁଇଁ ସେ କଥା ବୁଝିଥିତି। ହେଁ।
ହଁ, ସେ ଆଜି ଯାହା ଏବେ ଜାଣିବାକୁ ପାଇଲି, ସେ ଗୋଟେ ଷ୍ଟିଲ୍ ବାର୍ଥ ହେଇଛି। ତାର ପିଲାର ବେକରେ 3 ରାଉଣ୍ଡ କର୍ଡ଼ ଥିଲା, ମେକୋନିୟମ୍ ଷ୍ଟେନ୍ ଥିଲା ଆଉ ଆସ୍ଫିକ୍ସିଆ ହେଲା, ବାର୍ଥ ଆସ୍ଫିକ୍ସିଆ। ଡେଲିଭରି ଟାଇମ୍ରେ ଛୁଆର ବାର୍ଥ ଆସ୍ଫିକ୍ସିଆ ହେଲା। ତାକୁ ରିସସିଟେସନ୍ ପାଇଁ ସେମାନେ ଟ୍ରାଏ କଲେ, ଆମ୍ବୁ ବ୍ୟାଗ୍ ଏସବୁ ଦେଇକରି, କିନ୍ତୁ ଛୁଆ ଏକ୍ସପାୟାର୍ଡ଼ କରିଗଲା। ଡକ୍ଟରକୁ କଲ୍ ଦିଆହେଲା ଯେତେବେଳେ ସେ ଆସି ପହଞ୍ଚିଲେ ସକାଳେ। ହଁ, ସେ କଲ୍ ଦେଇନାହାନ୍ତି ରାତିରେ। ଡକ୍ଟର କଲ୍ ରାତିରେ ସେ ଦେଇନଥିଲେ, ସକାଳେ କଲ୍ ଦେଲା ପରେ ଡକ୍ଟର ଆସି ଦେଖିଥିଲେ। ରାତିରେ ଦେଖିନାହାନ୍ତି କେହି ସେଟା। ନାଇଁ, ସେ ଆମର ଡାକ୍ତର ଅଛନ୍ତି, ସେ ଯେଉଁ ଏମର୍ଜେନ୍ସିରେ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ କଲ୍ ଦେବା କଥା, କଲ୍ ଦେଇନାହାନ୍ତି। ଆମେ ଏଟାକୁ ଟିକେ ଷ୍ଟେଟ୍ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ନୂଆ ନୂଆ ହସ୍ପିଟାଲଟା ହେଇଛି, ଟିକେ ଡ୍ୟୁଟି ପାଇଁ ଅସୁବିଧା ହେଉଛି। ଆମେ ଡାକ୍ତରଙ୍କୁ ଆଉ ଏଠି ବି ଦେବୁ, 2 ଜଣ ଡାକ୍ତର ଦେବୁ ରେଗୁଲାର, ସେମାନେ ଡ୍ୟୁଟି କରିବେ। ଏଇଟା ଆଜି 5ଟା ବେଳେ ମିଟିଂ ଅଛି, ଆମେ ସେଇଟା ସମାଧାନ କରିବୁ। ଏଇଟା ପ୍ରଥମ ଆମେ ଟିକେ ଇନିସିଆଲି ଆମେ ଟିକେ ଅସୁବିଧାରେ ପଡ଼ୁଛୁ, କାହିଁକିନା ଯେହେତୁ ହସ୍ପିଟାଲଟା ସିଫ୍ଟ କରିଛି, ତା ଦେହରେ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି, କମ୍ ଷ୍ଟାଫ୍ରେ ମ୍ୟାନେଜ୍ କରୁଛୁ, ଡାକ୍ତର ବି ବହୁତ କମ୍ ଅଛନ୍ତି।
ସେଇ କମ୍ ଷ୍ଟାଫ୍ରେ ମ୍ୟାନେଜ୍ କଲା ଟିକେ ଅସୁବିଧା ହେଉଛି, ଆମେ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦେବୁ।
ସାର୍, ପରିବାର ତରଫରୁ ରେଫର କରିବା ପାଇଁ ବି କହିଥିଲେ, ତାକୁ ରେଫର ବି କରାଯାଇନି ତାକୁ ଝିଅ।
ହଁ, ସେଇଟା ମୁଁ ଦେଖୁଛି କ'ଣ ହେଇଛି, ଆଉ ଟିକେ ଇନକ୍ୱାରି କଲେ ଡିଟେଲ୍ ଜଣାପଡ଼ିବ।